ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ସମସ୍ତ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ତେବେ ବାଲେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଆଇଟିଆର୍ରୁ ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ମିଳିଛି ହନି ଟ୍ରାପ୍ ଲିଙ୍କ୍।
ଡିଆରଡିଓର 4 ଠିକା କର୍ମଚାରୀ ଗିରଫ ହେବା ପରେ ଏହି ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହି 4 ଠିକା କର୍ମଚାରୀ ଜଣେ ମହିଳାଙ୍କ ସହ ଯୋଗାଯୋଗରେ ଥିଲେ ବୋଲି ସୂଚନା ମିଳିଛି।
ଗତକାଲି ଗୋପନ ରଖାଯାଇଥିବା ଚତୁର୍ଥ ଅଭିଯୁକ୍ତଙ୍କ ନାଁ ହେମନ୍ତ ମିସ୍ତ୍ରୀ। ସେ ଡିଜି ଅପରେଟର ଭାବେ କାମ କରୁଥିଲେ।
ବିଦେଶୀ ସଂସ୍ଥାକୁ ତଥ୍ୟ ଲିକ୍ ଅଭିଯୋଗରେ ଗତକାଲି ଡିଆରଡିଓର 4 ଠିକା କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ପାକିସ୍ତାନ ଆଇଏସ୍ଆଇକୁ ଦେଶର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଯୋଗାଇ ଦେଉଥିବା ଅଭିଯୋଗରେ ପୋଲିସ ଏହି 4 ଜଣଙ୍କୁ ଗିରଫ କରିଛି।
ଗିରଫ 4 ଅଭିଯୁକ୍ତ ହେଲେ ବସନ୍ତ ବେହେରା, ତାପସ ନାୟକ, ଶେଖ ମୁସାକ ଓ ହେମନ୍ତ ମିସ୍ତ୍ରୀ। ଏମାନେ ସମସ୍ତେ ଚାନ୍ଦିପୁର ଝାମ୍ପରାହାଟ ନୂଆ ନଈ ଅଞ୍ଚଳର ବୋଲି ସୂଚନା। ଏହି 4 ଅଭିଯୁକ୍ତ ଆଇଟିଆର 3 ନମ୍ବର ଲଞ୍ଚ ପ୍ୟାଡ୍ରେ କାମ କରୁଥିଲେ, ଯେଉଁମାନେ କି ବିଦେଶୀ ସଂସ୍ଥା ଏବଂ ପାକିସ୍ତାନୀ ଏଜେଣ୍ଟଙ୍କ ସହ ଫୋନ୍ କଲ୍ ମାଧ୍ୟମରେ ଲିଙ୍କରେ ରହି ତଥ୍ୟ ପ୍ରଘଟ କରୁଥିବା ଆଶଙ୍କା କରାଯାଉଛି।
ସଠିକ୍ ତଥ୍ୟ ମିଳିବା ପରେ ତନାଘନା କରି ଏହି 4 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ସତ ଉଗାଳିବାକୁ ଚେଷ୍ଟା କରୁଛି ପୋଲିସ।
ଏ ସମ୍ପର୍କରେ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରସନ୍ନଜିତଙ୍କ ପାଖକୁ। ପ୍ରସନ୍ନଜିତ, ଯାହା ବର୍ତ୍ତମାନ ସୂଚନା ରହିଛି, 4 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ସ୍ପଷ୍ଟ କରିବା ପାଇଁ ଚାହିଁବି।
ପ୍ରତିରକ୍ଷା ବିଭାଗର ଯୋଉ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ଯୋଉ 4 ଜଣଙ୍କୁ ସ୍ପେଶାଲ ସ୍କ୍ୱାଡ, ବାଲେଶ୍ୱର ସ୍ପେଶାଲ ସ୍କ୍ୱାଡ ଏବଂ ପୋଲିସ ମିଳିତ ଭାବେ ଚଢାଉ କରି ଗିରଫ କରିଥିଲା, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଏସଡିଜିଏମ୍ କୋର୍ଟରେ ପ୍ରଡ୍ୟୁସ କରାଯାଇନି। ଅର୍ଥାତ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ପ୍ରଡ୍ୟୁସ ହୋଇନାହାନ୍ତି। ତ ଜଣାପଡୁଛି ଯାହା ଆହୁରି ସମୟ ଲାଗିବ, ଯେହେତୁ ବର୍ତ୍ତମାନ ପ୍ରକ୍ରିୟା ରହିଛି।
ତେବେ ପ୍ରସନ୍ନଜିତ, ତାଙ୍କର ମେଡିକାଲ ଟେଷ୍ଟ ହୋଇସାରିଲାଣି କି?
ପ୍ରାଥମିକ ପର୍ଯ୍ୟାୟରେ ସେମାନଙ୍କୁ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକ୍ରିୟା ହୋଇନାହିଁ। ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ମେଡିକାଲ ଟେଷ୍ଟ କରାଯିବ ଏବଂ ତାପରେ ଯାଇ ତାଙ୍କୁ ଏସଡିଜିଏମ୍ କୋର୍ଟରେ ପ୍ରଡ୍ୟୁସ କରାଯିବ। ବର୍ତ୍ତମାନ ଆମ ପାଖରେ ଯାହା ସୂଚନା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ପ୍ରଡ୍ୟୁସ କରାଯାଇନି। ଅର୍ଥାତ୍ ଆମେ ଅଛୁ ବର୍ତ୍ତମାନ ଏସଡିଜିଏମ୍ କୋର୍ଟ ବାହାରେ ଏବଂ ଆମର ସହଯୋଗୀ ମାନେ ମଧ୍ୟ ମେଡିକାଲରେ ଅଛନ୍ତି। ଯାହା ଖବର ଆସି ପହଞ୍ଚୁଛି, ଆହୁରି ଯୋଉ ପ୍ରକ୍ରିୟା ରହିଛି ଆହୁରି ଘଣ୍ଟେ ରୁ ଦେଢ ଘଣ୍ଟା ବା ଅଧିକ ମଧ୍ୟ ବିଳମ୍ବ ହେଇପାରେ। ଯେହେତୁ ବର୍ତ୍ତମାନ ବର୍ଷା ପାଗ ରହିଛି, ମେଘ ମଧ୍ୟ ହଉଛି ବାଲେଶ୍ୱରରେ, ତ କିଛି ମାତ୍ରାରେ କିଛି ସମୟ ମଧ୍ୟ ବିଳମ୍ବ ହବାର ଆଶଙ୍କା କରାଯାଉଛି।
ତେବେ ପ୍ରସନ୍ନଜିତ, ଏହି ଘଟଣାରେ ହନି ଟ୍ରାପ୍ ଲିଙ୍କ ମଧ୍ୟ ସାମ୍ନାକୁ ଆସିଛି। ଜଣେ ମହିଳାଙ୍କ ସମ୍ପୃକ୍ତି ଆସିଛି ଯିଏକି ପାକିସ୍ତାନର ବୋଲି ଯାହା ଅନୁମାନ କରାଯାଉଛି। ତେବେ ଏ ଘଟଣା ପ୍ରଥମ ନୁହେଁ, ପୂର୍ବରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା ଏବଂ ଆଜୀବନ କାରାଦଣ୍ଡ ତାଙ୍କୁ ଦିଆଯାଇଥିଲା ଯିଏ ଅଭିଯୁକ୍ତ ରହିଥିଲେ। ତେବେ ଏ ଘଟଣା ଦ୍ୱିତୀୟ ବାର ହୋଇଛି ଏବଂ ଯଦି ଦେଖିବା ସରକାର ଏଥିପ୍ରତି ଟିକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ନୁହେଁ କି? କାରଣ ଯେଉଁ ଏଇ ଘଟଣାରେ କେବଳ ଠିକା କର୍ମଚାରୀମାନେ ହିଁ ସମ୍ପୃକ୍ତି ଆସୁଛନ୍ତି, ତ ଆଉ ଟିକେ ସତର୍କ ହେବା ଉଚିତ ନୁହେଁ କି ସରକାର?
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ଯେ ହନି ଟ୍ରାପ୍ ଲିଙ୍କ ନେଇ ମଧ୍ୟ ଯୋଉଭଳି ଭାବେ ସୂଚନା ଆସୁଛି, ତା ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ। କିନ୍ତୁ ଯାହା ସୂଚନା ରହିଛି କି ହନି ଟ୍ରାପ୍ ମାଧ୍ୟମରେ ଯୋଉ ପାକିସ୍ତାନ ଆଇଏସ୍ଆଇ ଜଣେ ଏଜେଣ୍ଟଙ୍କ ମାଧ୍ୟମରେ ଯେ ମହିଳା ରହିଛନ୍ତି, ତାଙ୍କ ମାଧ୍ୟମରେ ଏଇ ଯୋଉ ପ୍ରତିରକ୍ଷା ବିଭାଗର 4 ଜଣ ରହିଛନ୍ତି ଠିକା କର୍ମଚାରୀ, ସେମାନେ ତାଙ୍କ ସହିତ ଯୋଗାଯୋଗରେ ରହିଥିଲେ, ଫୋନ ମାଧ୍ୟମରେ କଥାବାର୍ତ୍ତା କରୁଥିଲେ ଏବଂ ସୋସିଆଲ ମିଡିଆରେ ମଧ୍ୟ ଚାଟିଂ କରୁଥିଲେ। ଏବଂ ଆଉ ଯାହା ସୂଚନା ରହୁଛି କି ବ୍ୟାଙ୍କରେ ଟଙ୍କା ଲେନଦେନ ମଧ୍ୟ ଟ୍ରାଞ୍ଜାକ୍ସନ ହୋଇଥିବା ନେଇ ମଧ୍ୟ ସୂଚନା ରହୁଛି। ସେ ତ ପରବର୍ତ୍ତୀ କଥା, କିନ୍ତୁ ଆମକୁ ପୋଲିସ ସ୍ପଷ୍ଟ
ତେବେ ପ୍ରସନ୍ନଜିତ, ଯାହା ଅପଡେଟ୍ ବର୍ତ୍ତମାନ ମିଳୁଛି, ହନି ଟ୍ରାପ୍ କଥାକୁ ଅସ୍ୱୀକାର କରୁନାହାନ୍ତି ବୋଲି କହିଛନ୍ତି ଏସ୍ପି। ଏସ୍ପି ଏନେଇ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଏ ସମ୍ପର୍କରେ କିଛି ସୂଚନା ରହିଛି କି ହନି ଟ୍ରାପ୍ ଘଟଣାକୁ ନେଇକି?
ଦେଖନ୍ତୁ, ଯାହା ସୂଚନା ମିଳୁଛି କି ଜଣେ ମହିଳାଙ୍କ ମାଧ୍ୟମରେ ଏଇ ଯୋଉ 4 ଜଣ ଠିକା କର୍ମଚାରୀ ରହିଛନ୍ତି, ବସନ୍ତ ବେହେରାଙ୍କ ସମେତ ଯୋଉ 4 ଜଣ ରହିଛନ୍ତି, ସେମାନେ ବାଲେଶ୍ୱର, ଚାନ୍ଦିପୁର, ଝାମ୍ପରା ଏବଂ ନୂଆଖାଇ ଅଞ୍ଚଳର ସେମାନେ 4 ଜଣଙ୍କ ଘର ଏବଂ ସେମାନେ ଦୀର୍ଘ କିଛି ବର୍ଷ ଧରି ବାଲେଶ୍ୱର ଯୋଉ ପ୍ରତିରକ୍ଷା ବିଭାଗର ଯୋଉ ଲଞ୍ଚପ୍ୟାଡ 3 ରହିଛି, ସେସବୁ ଅଞ୍ଚଳରେ ସେମାନେ ଜେନେରେଟର ଅପରେଟର, ଏସି ଅପରେଟର ଭାବେ କାର୍ଯ୍ୟ କରୁଥିଲେ ଏବଂ ବିଭିନ୍ନ ସମୟରେ ଏଇ ଯୋଉ ଆଇଏସ୍ଆଇ ଯୋଉ ମହିଳା ଏଜେଣ୍ଟ ରହିଛନ୍ତି, ତାଙ୍କ ମାଧ୍ୟମରେ ସୋସିଆଲ ମିଡିଆ ମାଧ୍ୟମରେ ବନ୍ଧୁତା ସ୍ଥାପନ କରି ଫୋନ କଲ୍ ମାଧ୍ୟମରେ କଥାବାର୍ତ୍ତା ହେଇଛନ୍ତି ଏବଂ ସୋସିଆଲ ମିଡିଆରେ ମଧ୍ୟ କଥା ହେଇଥିବାର ମଧ୍ୟ ସୂଚନା ରହିଛି। ଏନେଇ ପୋଲିସ ମଧ୍ୟ ବହୁତ ଡକୁମେଣ୍ଟ ମଧ୍ୟ ଯାଞ୍ଚ କରିଥିଲା ଏବଂ ପୋଲିସ ପାଖରେ ମଧ୍ୟ ସବିଶେଷ ମଧ୍ୟ ତଥ୍ୟ ରହିଛି। ତାପରେ ଯାଇ ପୋଲିସ ତାଙ୍କୁ ଗିରଫ କରିଥିଲା। ତାଙ୍କୁ ଅନେକ ଦିନ ଧରିକି ଟ୍ରାକିଂ କରାଯାଉଥିଲା, ଏଟା ତ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଛି।
ତେବେ ପ୍ରଶ୍ନ ଉଠୁଛି ପ୍ରସନ୍ଜିତ, ଏଇ ଯୋଉ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଆଗକୁ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ଯାଞ୍ଚ ବ୍ୟବସ୍ଥାକୁ କିପରି କଡ଼ାକଡ଼ି କରାଯିବ, ଏହା ନିହାତି ଭାବରେ ଆବଶ୍ୟକତା ରହିଛି।
କାରଣ
ଅଧିକ କଡ଼ାକଡ଼ି ବ୍ୟବସ୍ଥା କରାଗଲେ ହିଁ ଏଭଳି ଯେଭଳି ଘଟଣା ଘଟିଛି ତାହା ବାରମ୍ବାର ହେବନି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି କହିବା ପୂର୍ବ ତଥ୍ୟକୁ ଯିବା, ବାଲେଶ୍ୱର ପ୍ରତିରକ୍ଷା ବିଭାଗର ଯିଏ ଥିଲେ ଠିକା କ୍ୟାମେରାମ୍ୟାନ ଭାବେ ବା କ୍ୟାଜୁଆଲ କ୍ୟାମେରାମ୍ୟାନ ଭାବେ କାର୍ଯ୍ୟ କରୁଥିଲେ ଈଶ୍ୱର ବେହେରା, ସେ ମଧ୍ୟ ଏଭଳି ଅନେକ ତଥ୍ୟ ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ମଧ୍ୟ ଆଇଏସ୍ଆଇ କୁ ଦେଇଥିବା ନେଇକି ମଧ୍ୟ ପୋଲିସ ତାଙ୍କୁ ପୂର୍ବରୁ ଗିରଫ କରିଥିଲା ଏବଂ କୋର୍ଟ ଚାଲାଣ କରିଥିଲା। ଏଇ ପୂର୍ବ ଘଟଣା
ନିହାତି ଭାବରେ ପ୍ରସଞ୍ଜିତ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଗିରଫଦାରୀ ପରେ ପ୍ରଥମ ଥର ପାଇଁ ଏସ୍କେ ମୁସାଫିର ଯେ ପତ୍ନୀ ରହିଛନ୍ତି ସୁରେୟା ବିବି ପ୍ରତିକ୍ରିୟା ରଖିଛନ୍ତି, କହିଛନ୍ତି ତାଙ୍କ ସ୍ୱାମୀଙ୍କୁ ଫସାଇ ଦିଆଯାଇଛି, ହେଲେ କିଏ ଫସାଇଛି ବୋଲି ସେ ପଚାରିବାରେ ତାଙ୍କ ପତ୍ନୀ କିଛି ଉତ୍ତର ଦେଇନାହାନ୍ତି। ସୁରେୟାଙ୍କ ପତ୍ନୀଙ୍କ ଯାହା ପ୍ରତିକ୍ରିୟା ମିଳିଛି ଆସନ୍ତୁ ଶୁଣିବା।
ଛନ୍ତି କହୁନାହାନ୍ତି କିସ ପାଇଁ ସେମାନେ ନେଇକି ଯାଇଛନ୍ତି।
ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ସ୍ୱାମୀ?
ନିର୍ଦ୍ଦୋଷ ଅଛନ୍ତି, ତାଙ୍କୁ ଫସେଇଛନ୍ତି ସେମାନେ।
ନା, ତାଙ୍କ ନାଁରେ ଏଲିଗେସନ୍ ଆସୁଛି ଯେ ଚାନ୍ଦିପୁରରୁ ସେମାନେ କିଛି ମାନେ ଫଟୋ, ତାଙ୍କ ମୋବାଇଲରୁ କିଛି ଫଟୋ ଯାଇଛି ଆଉ।
ନା, ସେ ସବୁ ଇଏ ଖବର ଅଛି, ମିଛ। ନା ନା, ସବୁ ମିଛ କଥା ସବୁ ସେମିତିକା।
ଆଚ୍ଛା, କ'ଣ ହେଇଛି ଘଟଣା ଭାବୁଛନ୍ତି, କ'ଣ ହେଇଛି?
ଆମେ ବି ଜାଣିନି କିସ ହେଇଥିଲା। ପରଦିନ ରାତିରେ 12:30 1 ବେଳେ ଆସିକି ତାଙ୍କୁ ନେଇକି ଗଲେ।
ଏବେ ପ୍ରସଞ୍ଜିତ, ଯାହା ଶୁଣୁଥିଲୁ ଆମେ, ମୁସାଫିରଙ୍କ ପତ୍ନୀ ପ୍ରତିକ୍ରିୟା ଦେଉଥିଲେ କି ତାଙ୍କୁ ଫସାଇ ଦିଆଯାଇଛି, ସେ ଏଥିରେ ସମ୍ପୃକ୍ତ ନାହିଁ। ଏ ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ରହିଛି ଅଧିକ ସୂଚନା?
ଏ ବାବଦରେ ଯେତେବେଳେ ଆମେ ପଚାରୁଥିଲୁ, ସେ ବାବଦରେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖି କହିଛନ୍ତି କି 2 ଦିନ ପୂର୍ବରୁ ରାତି ପାଖାପାଖି 12:30 ସମୟରେ ପୋଲିସର ଟିମ୍ ମାନେ ଯାଇ ତାଙ୍କୁ ଘରୁ ତାଙ୍କୁ ଉଠାଇ ଆଣିଥିଲେ ଏବଂ ସେ ଏଇ ଘଟଣା କୌଣସି ଦୋଷ କରିନାହାନ୍ତି। ଏ ନେଇକି ସେ ମଧ୍ୟ ଅନୁରୋଧ କରୁଛନ୍ତି ତାଙ୍କ ସ୍ୱାମୀକୁ ସେ ଛାଡ଼ିଦେବା ପାଇଁ ଏବଂ କିଏ ଫସାଇ ଦେଇଛି ଏ ଘଟଣା ମଧ୍ୟ ସେ କିଛି ବକ୍ତବ୍ୟରେ କହିନାହାନ୍ତି, କିନ୍ତୁ ଫସାଇ ଦେଇଥିବା ସେ ମଧ୍ୟ କହିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ କୌଣସି ପ୍ରତିକ୍ରିୟା ଆସିନାହିଁ। ଯେହେତୁ ପୋଲିସ ପାଖରେ ବର୍ତ୍ତମାନ ସବିଶେଷ ତଥ୍ୟ ରହିଛି, ପ୍ରମାଣ ରହିଛି, ପ୍ରମାଣ ଆଧାରରେ ହିଁ ପୋଲିସ ସେମାନଙ୍କୁ ଗିରଫ କରିଛି। ତ ଆମେ କହିପାରିବା ପୋଲିସର ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ମଧ୍ୟ ତଦନ୍ତ ଜାରି ରହିଛି, ଟ୍ରାକିଂ କରାଯାଉଛି। ଏଇ 4 ଜଣ ବ୍ୟତୀତ ଅନ୍ୟ କୋଉମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି ତାକୁ ମଧ୍ୟ ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି, ଛାନଭିନ ଜାରି ରଖିଛି। ଯେହେତୁ ବର୍ତ୍ତମାନ ସମୟରେ ବର୍ତ୍ତମାନ 4 ଜଣଙ୍କୁ ଗିରଫ କରାଯାଇଛି, କୋର୍ଟରେ ମଧ୍ୟ ତାଙ୍କୁ ପ୍ରଡ୍ୟୁସ କରାଯିବ। ପରବର୍ତ୍ତୀ ସମୟରେ ଅନ୍ୟ ଏମାନଙ୍କ ସହିତ କୋଉମାନଙ୍କର ଲିଙ୍କ ରହିଛି, ତାଙ୍କ ସହିତ କିଏ କିଏ ଅନ୍ୟ କର୍ମଚାରୀ ଯୋଗାଯୋଗରେ ଥିଲେ କି ନା।
ପ୍ରସେନଜିତ, ଏଇ ଯୋଉ 4 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ତ ବର୍ତ୍ତମାନ ପଚରାଉଚରା ଚାଲିଛି, ଆଉ କିଛି ଲିଙ୍କ ସାମ୍ନାକୁ ଆସିଲାଣି କି? କିଛି ପୋଲିସ ଏଇ ସମ୍ପର୍କରେ ସୂଚନା ଦେଲାଣି କି?
ଦେଖନ୍ତୁ, ପ୍ରତିରକ୍ଷା ବିଭାଗର ଯେହେତୁ ଏଟା ଗୋଟେ ସମ୍ବେଦନଶୀଳ ଘଟଣା, ବର୍ତ୍ତମାନ ସମୟରେ ସେସବୁ ତଥ୍ୟକୁ ପୋଲିସ କହିବା ପାଇଁ ବାରଣ କରିଛି। ଯେହେତୁ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାରେ ବାଧା ପ୍ରାପ୍ତିବ ବା ବାଧା ଉପୁଜିବ, ସେ ନେଇକି ପୋଲିସ ବର୍ତ୍ତମାନ ମୁହଁ ଖୋଲିନି। ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଯେତେ ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଶେଷ ନ ହୋଇଛି ବା ଶେଷ ପର୍ଯ୍ୟାୟରେ ଯାଇକି ପୋଲିସ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ସବିଶେଷ ତଥ୍ୟ ପୋଲିସ ଦେବା ପାଇଁ ବାରଣ କରିଛି। ଯେହେତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ 4 ଜଣଙ୍କୁ ଗିରଫ କରାଯାଇଛି।
ତେବେ କିଛି ପ୍ରଶ୍ନ ଉଙ୍କି ମାରୁଛି ପ୍ରସଞ୍ଜିତ କି ଏଇ ପାକିସ୍ତାନ ମହିଳାଙ୍କ ସହ କେମିତି ସମ୍ପର୍କ ହେଲା ଆଉ କେତେ ଟଙ୍କା ନେଣଦେଣ ହେଇଛି, ଏ ସମ୍ପର୍କରେ କିଛି ସୂଚନା ରହିଛି କି?
ଦେଖନ୍ତୁ, ଏସବୁ ପ୍ରଶ୍ନର ତ ପୋଲିସ ନିଶ୍ଚିତ ଭାବରେ ସବିଶେଷ ପୂର୍ଣ୍ଣଚ୍ଛେଦ ଘଟାଇବା ସୁନିଶ୍ଚିତ। ଯେହେତୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ଚାଲିଛି, ଗିରଫ କରାସରିଛି, କିନ୍ତୁ ସ୍ପଷ୍ଟ ଭାବେ ଗତକାଲି ବାଲେଶ୍ୱର ଆଇଜି ଯିଏ ଥିଲେ ଏବଂ ବାଲେଶ୍ୱର ଏସପି ଯିଏ ଅଛନ୍ତି ସୁଧାଂଶୁ ଶେଖର ମିଶ୍ର, ସିଏ ମଧ୍ୟ ଗଣମାଧ୍ୟମକୁ ସୂଚନା ଅଲରେଡି ଦେଇସାରିଛନ୍ତି ଯେ ଆଙ୍କର ଏନେଇକି ଲିଙ୍କ ରହିଥିଲା। ସବିଶେଷ ତଥ୍ୟ ପ୍ରମାଣ ମଧ୍ୟ ଏମାନେ ସ୍ୱୀକାର ନିଜେ କରିଛନ୍ତି 4 ଜଣ ଯାକ ଏବଂ ପୋଲିସ ହାତରେ ଅନେକ ଡକୁମେଣ୍ଟ ଲାଗିଛି, ଯାହା ଆଧାରରେ ଆଙ୍କୁ ବିଭିନ୍ନ ଧାରାରେ ଗିରଫ କରାଯାଇଛି। ଅନ୍ୟ କୋଉମାନେ ଲିଙ୍କ ରହିଛନ୍ତି ଏବଂ ଆଇଏସ୍ଆଇ ଯୋଉ ଲିଙ୍କ ରହିଛି ଏବଂ ଯୋଉ ମହିଳା ଜଣଙ୍କର ଯୋଉ କୁହାଯାଉଛି ଯେ କଲ୍ ଆସିଥିବା ଲିଙ୍କ କରାଯିବା କଥା, ସେସବୁ ତଥ୍ୟକୁ ବର୍ତ୍ତମାନ ପୋଲିସ ହାତରେ ଅଛି ଏବଂ ସେ ଯେତେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ କମ୍ପ୍ଲିଟ ନ ହଉଛି ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡିବ। ଏବଂ ଯୋଉ 4 ଜଣ ବର୍ତ୍ତମାନ ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ପ୍ରଡ୍ୟୁସ ହେଇସାରିପାରିବେ, ପରବର୍ତ୍ତୀ ସବିଶେଷ ତଥ୍ୟ ଯେତେବେଳେ ପୋଲିସ ଆମକୁ କହିବ, ସେତେବେଳେ ଆମେ ଯାଇକି ସ୍ପଷ୍ଟ ଭାବେ କହିପାରିବା ଯେ ଇନଭେଷ୍ଟିଗେସନ ପ୍ରକ୍ରିୟା କେତେ ଦୂର ଆଗେଇଲା, ଏଥିରେ ଆଉ କୋଉମାନେ ସମ୍ପୃକ୍ତ।
ତେବେ ପ୍ରସେନଜିତ, ଆଉ ଗୋଟେ କଥା, ଏଭଳି ଘଟଣା ଯେମିତି ଆଗକୁ ଘଟିବନି ସେ ନେଇକି ସରକାରଙ୍କ ତରଫରୁ କିଛି ସେମିତି କଡ଼ା ବ୍ୟବସ୍ଥା ଅଣାଯାଇଛି କି, କିଛି ସୂଚନା ମିଳିଛି କି?
ଦେଖନ୍ତୁ, ପ୍ରତିରକ୍ଷା ବିଭାଗ ଅଣ୍ଡରରେ ଯୋଉ ଡିଆରଡିଓ ରହିଛି, ଆଇଟିଆର ରହିଛି ଏବଂ ପିଏଚସି ରହିଛି, ଏସବୁ ଦୁଇଟି ସ୍ଥାନ ହଉଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଯେହେତୁ ଏଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ମିସାଇଲ ଟେଷ୍ଟ କରାଯାଏ, ଏସବୁ ଅଞ୍ଚଳ ହଉଛି ନିଷିଦ୍ଧ ଅଞ୍ଚଳ ବା ସମ୍ବେଦନଶୀଳ ଅଞ୍ଚଳ ବୋଲି ଆମେ କହିପାରିବା।
ସାଧାରଣ ଲୋକ ହୁଅନ୍ତୁ, ପର୍ଯ୍ୟଟକ ମାନେ ହୁଅନ୍ତୁ, ସେସବୁ ଅଞ୍ଚଳକୁ ତାଙ୍କୁ ଛଡାଯାଏ ନାହିଁ। ତାପରେ ବି ଯେହେତୁ ଏମାନେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ, କାର୍ଯ୍ୟ କରି ଏଭଳି ଗୁପ୍ତ ତଥ୍ୟ ବାହାରକୁ ଦେଇଛନ୍ତି, ତ ଆକୁ ନେଇକି ଆମେ କହିପାରିବା।
ତେବେ ପ୍ରସଞ୍ଜିତ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେଉଁ 4 ଅଭିଯୁକ୍ତ ବର୍ତ୍ତମାନ ଧରା ପଡ଼ିଛନ୍ତି ଆଉ ଯେଉଁ ହନି ଟ୍ରାପ୍ର ମାମଲା ସାମ୍ନାକୁ ଆସୁଛି, ତେବେ ପାକିସ୍ତାନ ମହିଳାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିନାହାନ୍ତି ତ ଏ ଅଭିଯୁକ୍ତମାନେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଜଣାପଡୁଛି ପ୍ରାଥମିକ ପର୍ଯ୍ୟାୟରେ ସେଭଳି କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିନଥିବା ଜଣାପଡୁଛି। କାରଣ ଯେହେତୁ ପୋଲିସ ତାଙ୍କୁ ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ପୂର୍ବରୁ ତାଙ୍କୁ ଗିରଫ କରିସାରିଛି, ତ ପୋଲିସ ହାତରେ ଯୋଉ ତଥ୍ୟ ଏମାନେ ଟ୍ରାଞ୍ଜାକ୍ସନ କରିଛନ୍ତି ବା ଟଙ୍କା ଲେନଦେନ କରିଛନ୍ତି, ଫୋନରେ କଣ ବାର୍ତ୍ତାଳାପ ହୋଇଛନ୍ତି, ସେସବୁକୁ ଅନୁଧ୍ୟାନକୁ ଆଗେଇବା ପାଇଁ ବା ତଦନ୍ତକୁ ଆଗେଇବା ପାଇଁ ଯେହେତୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ମୁଖ୍ୟ ବା ପ୍ରାଥମିକ ପର୍ଯ୍ୟାୟରେ ତାଙ୍କ ପାଖରୁ ସମସ୍ତ ମୋବାଇଲ ଜବତ କରିସାରିଛି। କୋଉ ନେଟୱାର୍କରେ କଣ ଚାଟ୍ କରୁଥିଲେ ବା କଣ କଥାବାର୍ତ୍ତା କରୁଥିଲେ ସେସବୁକୁ ଅନୁଧ୍ୟାନ କରୁଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗଉଛି। ତ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଆମକୁ ମଧ୍ୟ ନିଶ୍ଚିତ ଅପେକ୍ଷା କରିବାକୁ ପଡିବ, କାରଣ ବର୍ତ୍ତମାନ ପୋଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଏଥିରେ ଅନ୍ୟମାନଙ୍କର କେଉଁମାନଙ୍କର ଲିଙ୍କ ରହିଛି ତାକୁ ମଧ୍ୟ ଜାଣିବାକୁ ପୋଲିସକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, ଯେହେତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି।
ତେବେ ପ୍ରସଞ୍ଜିତ, ଯଦି ଦେଖିବା ପ୍ରତିରକ୍ଷା କ୍ଷେତ୍ରରେ ସବୁବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥାଏ। ତେବେ ଏଭଳି ସ୍ଥିତିରେ ଯଦି ଦେଖିବା, ସେମାନେ ମୋବାଇଲରେ ପାକିସ୍ତାନୀ ମହିଳାଙ୍କ ସହିତ ଲିଙ୍କରେ ରହିଥିଲେ, ମୋବାଇଲ ମଧ୍ୟ ଯାଞ୍ଚ କରାଯାଇଥାଏ, କିନ୍ତୁ ଦୁଇ ଦୁଇ ଥର ତିନି ତିନି ଥର ଏ ଘଟଣା ଘଟିଲାଣି, ସୁରକ୍ଷା ବ୍ୟବସ୍ଥାକୁ ସେତିକି କାହିଁକି କଡ଼ା କରାଯାଉ ନାହିଁ?
ଦେଖନ୍ତୁ, ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ଆପଣ ଜାଣିଥିବେ ବାଲେଶ୍ୱର ଚାନ୍ଦିପୁର ପ୍ରତିରକ୍ଷା ବିଭାଗ ରେ ଯୋଉ ମିସାଇଲ ଟେଷ୍ଟ ଗୁଡ଼ିକ କରାଯାଏ ସେଗୁଡ଼ିକ ଲଞ୍ଚ ପ୍ୟାଡ 3 ରୁ ହିଁ କରାଯାଏ। ଅନ୍ୟପଟେ ଧାମରାର ଯୋଉ ରହିଛି ଅବଦୁଲ କାଲାମ ଲଞ୍ଚ ପ୍ୟାଡ, ସେଠାରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ମିସାଇଲ ଯେଭଳି ଅଗ୍ନି 5 ହଉ, ଅନ୍ୟାନ୍ୟ ମିସାଇଲ ହଉ, ସେଠାରୁ ବି ଟେଷ୍ଟ କରାଯାଏ। ତ ଯେହେତୁ ଏସବୁ ଅଞ୍ଚଳ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ପ୍ରତିରକ୍ଷା ବିଭାଗର ଯୋଉ ରହିଛି ପୋଲିସ ବା ଅଧିକାରୀ ମାନେ ରହିଛନ୍ତି, ଗୋଇନ୍ଦା ସଂସ୍ଥା ରହିଛି, ଏସବୁ ଅଞ୍ଚଳରେ ଆହୁରି କିଭଳି ଭାବେ ସୁରକ୍ଷାକୁ କଡ଼ାକଡ଼ି ଯାଞ୍ଚ କରାଯିବ ଏବଂ ସୁରକ୍ଷା କଡ଼ାକଡ଼ି କରାଯିବ ସେ ପ୍ରତି।
ତେବେ ପ୍ରସଞ୍ଜିତ, କଡ଼ାକଡ଼ି ଯାଞ୍ଚ କରାଯାଉଛି, 4 ଅଭିଯୁକ୍ତଙ୍କୁ ମଧ୍ୟ ଜେରା ଚାଲିଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି 4 ଅଭିଯୁକ୍ତ କେବେ ବାହାରକୁ ଯାଇଥିଲେ କି?
ଦେଖନ୍ତୁ, ସେସବୁ ସ୍ପଷ୍ଟ ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କହିନାହିଁ। ଯେହେତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଭଳି ଭାବେ ପୂର୍ବରୁ ମଧ୍ୟ କହିସାରୁଛି, ଯେହେତୁ ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି, ପ୍ରତିରକ୍ଷା ବିଭାଗ ରହୁଛି, ତ ବର୍ତ୍ତମାନ ଗୁପ୍ତ ତଥ୍ୟ ଲିକ୍ ହେଇଛି, ଏହି ଆଧାରରେ ପୋଲିସ ଅନେକ ପ୍ରମାଣ ହାତେଇଛି, ତାକୁ ଆଧାର କରିକି 4 ଜଣଙ୍କୁ ଗିରଫ କରିଛି। ତ ବର୍ତ୍ତମାନ ଅନ୍ୟ କୌଣସି ତଥ୍ୟ ବର୍ତ୍ତମାନ ପୋଲିସ ଦେଇନାହିଁ, ଯେହେତୁ ବର୍ତ୍ତମାନ ଇନଭେଷ୍ଟିଗେସନ ପ୍ରକ୍ରିୟା ଶେଷ ନାହିଁ। ତ ଆମକୁ ଅପେକ୍ଷା କରିବାକୁ ପଡିବ, ଯେହେତୁ ତଦନ୍ତ ପ୍ରକ୍ରିୟା ରହିଛି। ପରବର୍ତ୍ତୀ ସମୟରେ ପୋଲିସ ଆମକୁ କଣ ତଥ୍ୟ ଦଉଛନ୍ତି ବା କଣ ଗଣମାଧ୍ୟମକୁ ସୂଚନା ଦଉଛନ୍ତି।
ନିହାତି ଭାବରେ ଯେଉଁ ଗୁଇନ୍ଦା ବିଭାଗ ତଦନ୍ତ ଜାରି ରଖିଥିଲେ ଏବଂ କଲ୍ ଡିଟେଲ ମଧ୍ୟ ଯାଞ୍ଚ କରିଥିଲେ, ଆଉ କଲ୍ ଡିଟେଲରୁ ଜଣେ ମହିଳାଙ୍କର ଭଏସ୍ ମଧ୍ୟ ଯାହା ସ୍ପଷ୍ଟ ସୂଚନା ରହିଛି କି ଜଣେ ମହିଳା ହିଁ ତାଙ୍କ ସହିତ ଡିଲ୍ କରିଥିଲେ। ତେବେ ଯଦି ଆମେ ଦେଖିବା ତାହେଲେ ଏହି ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ବିଭିନ୍ନ ବାହାନାରେ ଟଙ୍କା ମଧ୍ୟ ସେ ମହିଳା ପଠାଉଥିଲେ। ପ୍ରସଞ୍ଜିତ, ଆପଣ ଶୁଣିପାରୁଛନ୍ତି?
ନିଶ୍ଚୟ ଭାବରେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ 4 ଜଣ ଗିରଫ ହୋଇସାରିଛନ୍ତି, ତ ଯାହା ଜଣାପଡୁଛି ଯିଏ ମହିଳା ଥିଲେ ଗୁପ୍ତ ତଥ୍ୟ ନେବା ପାଇଁ, ପ୍ରତିରକ୍ଷା ବିଭାଗର ତଥ୍ୟ ନେବା ପାଇଁ ଏଇ 4 ଜଣଙ୍କୁ ମହରା କରିଥିଲେ ଏବଂ ଚାଟ୍ ମଧ୍ୟ କରୁଥିଲେ, ଫୋନରେ କଥାବାର୍ତ୍ତା କରୁଥିଲେ। ତ ନିଶ୍ଚିତ ଭାବରେ ଆମେ କହିପାରିବା କିଛି ନା କିଛି ଆକାଉଣ୍ଟ ମାଧ୍ୟମରେ ତ ନିଶ୍ଚିତ ଭାବରେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଥିବା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଜଣାପଡୁଛି କି ଯୋଉ ଟଙ୍କା ଲେନଦେନ ନିଶ୍ଚିତ ହେଇଛି, ସେଟାକୁ ତ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିପାରିବ ଯେ କେତେ ଟଙ୍କା ଲେନଦେନ କରିଥିଲେ ଏମାନେ, କେତେ ଟଙ୍କା ରିସିଭ କରିଛନ୍ତି, ସିଏ ମଧ୍ୟ ଯୋଉ ଏଜେଣ୍ଟ ରହିଛନ୍ତି ମହିଳା ଏଜେଣ୍ଟ, ସେ କେତେ ଟଙ୍କା ଦେଇଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି ଯେ ପ୍ରତିରକ୍ଷା ବିଭାଗର ଯୋଉ 4 ଜଣ ଠିକା କର୍ମଚାରୀ ଥିଲେ ସେମାନେ ଆଇଏସ୍ଆଇ ମହିଳା ଏଜେଣ୍ଟଙ୍କ ସହିତ ଲଗାତାର କଥାବାର୍ତ୍ତା କରୁଥିଲେ, ଫୋନ ରିସିଭ କରୁଥିଲେ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ଚାଟ୍ କରିଛନ୍ତି।
ନିହାତି ଭାବରେ ପ୍ରସଞ୍ଜିତ, ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ। ଶ୍ରୀଯୁକ୍ତ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ବର୍ତ୍ତମାନ ଯାହା ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି, ଆଉ କିଛି ସମୟ ପରେ କୋର୍ଟରେ ପ୍ରଡ୍ୟୁସ୍ ମଧ୍ୟ କରାଯିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି କି କିଭଳି ଭାବରେ ଅଭିଯୁକ୍ତମାନେ ଯେଉଁ ହନି ଟ୍ରାପଙ୍କ ଚଙ୍ଗୁଲେ ଫସିଲେ ଏବଂ କିଭଳି ଭାବରେ ଟଙ୍କା ନେଣଦେଣ କରୁଥିଲେ ଏବଂ କିଛି ତଥ୍ୟ ଲିକ୍ କରିନାହାନ୍ତି ତ?
ଆଜ୍ଞା ନମସ୍କାର।
ଆଜ୍ଞା,
ତଥ୍ୟ ଲିକିଂ ତ ନିଶ୍ଚୟ କରିଥିବେ, ନହେଲେ ଟଙ୍କା କାହିଁକି ସେମାନେ ନେଉଥିଲେ? ଆଉ ଆପଣ ଦେଖିବେ, ଏଇ ଯୋଉ 4 ଜଣ ଧରା ପଡ଼ିଛନ୍ତି, ଗୋଟେ ମହିଳା ବି ସମ୍ପୃକ୍ତ ଅଛନ୍ତି। ଏଇଟା ଗୋଟେ ବହୁତ ଦୁଃଖଦାୟକ ବିଷୟ ଏବଂ ଗୋଟେ ଗ୍ରେଟ୍ ୱାର୍ଣ୍ଣିଂ, କାରଣ ହନି ଟ୍ରାପିଂ ଆଗରୁ କେବେ ହେଇନଥିଲା।
ଏଇ ପର୍ଟିକୁଲାର ଇଏରେ। ଯେମିତିକା ଦେଖନ୍ତୁ, 2015ରେ ଜଣେ କଣ୍ଟ୍ରାକ୍ଚୁଆଲ ଫଟୋଗ୍ରାଫର ଧରା ପଡ଼ିଥିଲେ ବେହେରା ବୋଲି। ଆଉ କିନ୍ତୁ ସେ ହନି ଟ୍ରାପ୍ର ସେତେବେଳେ ପ୍ରଶ୍ନ ନଥିଲା। ସିଏ ଫଟୋ ନେଇକିରି ଆଇଏସ୍ଆଇ ଏଜେଣ୍ଟ ମାନଙ୍କୁ ଦଉଥିଲେ କଲିକତାରେ, ଆଉ ପଇସା ପାଉଥିଲେ, ବହୁତ ପଇସା ପାଉଥିଲେ। ଆଉ ଏଇଥିରେ ପ୍ରଚୁର ପ୍ରଚୁର ପଇସା ଏକ୍ସଚେଞ୍ଜ ହୁଏ, ଲାକ୍ସ ଅଫ ରୁପିଜ। କାରଣ ମୁଁ ନିଜେ ଇଣ୍ଟେଲିଜେନ୍ସରେ ଥିଲି, ମୁଁ ଏତିକି କହିପାରେ ଯେ ବହୁତ ପଇସା ଦିଆଯାଏ। ଆଉ ଆମର ଇଣ୍ଡିଆନ ଇଣ୍ଟେଲିଜେନ୍ସ ମାନେ ଆମେ ମାନେ ବି ବହୁତ ପଇସା ଦଉ, ବାଂଲାଦେଶୀ ହଉ କି ଯିଏ ହଉ, ତାଙ୍କଠୁ ବି ତଥ୍ୟ ଆଣିବା ପାଇଁ। ଏଇଟା କିଛି ନୂଆ କଥା ନାହିଁ। କିନ୍ତୁ ହନି ଟ୍ରାପିଂ ହଉଛି ସବୁଠୁ ବଡ କଥା, ସେଇଆ ହେଲା ପ୍ରୋବ୍ଲେମ। ଆଉ ଦ୍ୱିତୀୟ କଥା, ଏଇଟା ଯଦି ଗୋଟେ କଣ୍ଟିନ୍ୟୁଅସ ବେସିସରେ ହଉଛି, ମାନେ ଆହୁରି ଅନ୍ୟ ଲୋକମାନେ ବି କରୁଥିବେ। ଆମର ଇଣ୍ଟେଲିଜେନ୍ସ ଏତେ ୱିକ୍ ହେଇଗଲାଣି କାହିଁକି?
ଆଜ୍ଞା
ଆଉ ଯଦି ଗୋଟିଏ ଜିନିଷ ହବ, ଏଇ ପ୍ରକାରର ଗୋଟେ ସ୍କାଣ୍ଡାଲ ଆସିବ,
ଶ୍ରୀଯୁକ୍ତ ପାଢ଼ୀ, ଯେମିତିକି ଆପଣ କହୁଥିଲେ ପୂର୍ବରୁ ମଧ୍ୟ ଏମିତି ଏକ ଘଟଣା ଘଟିଥିଲା ଏବଂ ଏହା ପୁଣି ଥରେ ଆଉ ଏକ ଘଟଣା। ତେବେ ଏଭଳି ଯଦି ଦେଖିବା ଠିକା କର୍ମୀଙ୍କ କ୍ଷେତ୍ରରେ ଏଇ ଘଟଣା ସାମ୍ନାକୁ ଆସୁଛି, କେବଳ ସମ୍ପୃକ୍ତି ସାମ୍ନାକୁ ଆସୁଛି, ଆହୁରି ଟିକେ କଡ଼ା ଯାଞ୍ଚ ହେବା ଦରକାର ନୁହେଁ କି ସୁରକ୍ଷା ବ୍ୟବସ୍ଥା?
ମୁଁ ଏକମତ ଆପଣଙ୍କ ସାଙ୍ଗରେ। ଆଉ ଯାଞ୍ଚଟା କେମିତି ହବ, ମୁଁ ତା ଆଗରୁ କହିବି what is intelligence. Intelligence ହଉଛି ନୁହେଁ ଯେ ଗୋଟେ କିଛି ଗୋଟେ ହେଇଗଲା ପରେ ଆମେ ଜାଣିଲୁ, ସେଇଟା ଟ୍ରୁ ଇଣ୍ଟେଲିଜେନ୍ସ ନାହିଁ। ସେଇଟା କ୍ରାଇମ ପରେ ଯାହା ହୁଏ ସେଇଟା ଇଣ୍ଟେଲିଜେନ୍ସ ନୁହେଁ। ଇଣ୍ଟେଲିଜେନ୍ସ ହଉଛି ଗୋଟେ କ୍ରାଇମ ହବା ଆଗରୁ ଆମକୁ ଯୋଉ ତଥ୍ୟ ମିଳିବ, ଆମେ ସେ କ୍ରାଇମଟାକୁ ଅଟକେଇ ପାରିବା। ସ୍ପେଶାଲି ଏଇ ପ୍ରକାର
ନିହାତି ଭାବରେ କମାଣ୍ଡର ଦେବୀ ପ୍ରସାଦ, ଯଦି ବାରମ୍ବାର ହେଉଛି, 2015 ଦେଖିବା ଈଶ୍ୱର ବେହେରା ଘଟଣା ହଉ, 6 ବର୍ଷ ପରେ ପୁଣି ବର୍ତ୍ତମାନ ଏହି 4 ଅଭିଯୁକ୍ତ ଗିରଫ ହୋଇଛନ୍ତି, ତେବେ କେଉଁଠି ନା କେଉଁଠି ସୁରକ୍ଷା ଆଉ ଯାଞ୍ଚ ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି।
ନିଶ୍ଚୟ। ଆଉ ମୁଁ ମତେ ଯଦି ଆପଣ ପର୍ସନାଲି ପଚାରିବେ, ମୋର ନିଜର ବ୍ୟାକଗ୍ରାଉଣ୍ଡ ଏକ୍ସପିରିଏନ୍ସ ରେ ମୁଁ କହିବି ଯେ ଗୋଟେ ସ୍ପେଶାଲ ସେଲ୍ କ୍ରିଏଟ ହଉ ଆମ ଚାନ୍ଦିପୁରରେ, କାରଣ ସେଇଟା ଗୋଟେ ବହୁତ ସିକ୍ରେଟ ଜାଗା ଇଣ୍ଡିଆର, ଯୋଉଠିକି ଆମର ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ ଫାୟାର ହବ, ଟେଷ୍ଟ ହବ।
ଆଜ୍ଞା ଆଜ୍ଞା
ଆଉ ଏମିତି ପୃଥିବୀରେ ବହୁତ କମ ଜାଗା ଅଛି ଏକ୍ସପେରିମେଣ୍ଟାଲ। ଆଉ ଗୋଟେ ସେଠି ଗୋଟେ ଛୋଟ ଆଇଲ୍ୟାଣ୍ଡ ଅଛି, ତାକୁ ହ୍ୱିଲର ଆଇଲ୍ୟାଣ୍ଡ ଥିଲା, ତାର ନାଁ ଅବିକା ଅବ୍ଦୁଲ କଲାମ ଆଇଲ୍ୟାଣ୍ଡ ଅଛି। ବହୁତ ସିକ୍ରେଟ ଜାଗା। ଆଉ ସେଠି ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଡିଫେନ୍ସ ପର୍ସନାଲ ମାନେ ଅଛନ୍ତି, ଷ୍ଟ୍ରାଟେଜିକ କମାଣ୍ଡର ଲୋକମାନେ ବି ଅଛନ୍ତି। ଆଉ ସେମାନେ ଯଦି ସେଇଠି ଗୋଟେ କଣ ବମ୍ ପଡିଲା କି ଗୋଟେ ବାୟୋଲୋଜିକାଲ ୱାରଫେୟାର ହେଇଗଲା, ଆପଣ ଭାବନ୍ତୁ କି ଅବସ୍ଥା। ଆଉ ଇଣ୍ଡିଆର ଆଉ କୋଉ ଜାଗା ନାହିଁ ଯୋଉଟା କି ଏଇଟା ହେଇପାରିବ, ବୁଝିଲେ କି
ନିହାତି ଭାବରେ କମାଣ୍ଡର ଦେବୀ ପ୍ରସାଦ, ଯଦି ଆମେ ଦେଖିବା ଦେଶର ସୁରକ୍ଷା ପାଇଁ ଯେଉଁଠି ମିସାଇଲ ହଉ ଅନ୍ୟ ଯୁଦ୍ଧାସ୍ତ୍ର ପରୀକ୍ଷଣ ହେଉଛି, ସେଠାରେ ଯାଇକି ସେଭଳି ସମ୍ବେଦନଶୀଳ ତଥ୍ୟ ବର୍ତ୍ତମାନ ଶତ୍ରୁ ପକ୍ଷକୁ ଦିଆଯାଉଛି ଆଉ 4 ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି। ନିହାତି ଭାବରେ ବର୍ତ୍ତମାନ ଏହି 4 ଜଣଙ୍କ ବିରୋଧରେ କଡ଼ା ପଦକ୍ଷେପ ଗ୍ରହଣ କରିବା ନିହାତି ଜରୁରୀ, କାରଣ ପରବର୍ତ୍ତୀ ସମୟରେ ଏଭଳି ପୁଣି ନ ଘଟୁ। କାରଣ ଈଶ୍ୱର ବେହେରା ଯେତେବେଳେ ଧରାପଡ଼ିଥିଲେ ତାଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଛି।
ଆଜ୍ଞା? ଆଜୀବନ କାରାଦଣ୍ଡ ଦେଇଦେଲେ ସେଇଟା ଇମ୍ପୋର୍ଟାଣ୍ଟ ନା ସେଇ ଜିନିଷଟା କାହିଁକି ହେଲା ସେଇଟା ଇମ୍ପୋର୍ଟାଣ୍ଟ ଗୋଟେ ଦେଶର ସୁରକ୍ଷା ପାଇଁ, ଭାବନ୍ତୁ, ବୁଝିଲେ କି?
ଆଜ୍ଞା ଆଜ୍ଞା
1962 ମସିହାରେ ଇଣ୍ଟେଲିଜେନ୍ସ ଫେଲିୟର ହେଲା, ଆଉ ତାର ପରିଣାମ କଣ ହେଲା ଦେଖନ୍ତୁ। ଆମର ବମ୍ବେ ଆଟାକରେ ଇଣ୍ଟେଲିଜେନ୍ସ ଫେଲ ହେଲା, ପରିଣାମ କଣ ହେଲା? ତାପରେ ପୁଲୱାମା ଆଟାକ ହେଲା, ଇଣ୍ଟେଲିଜେନ୍ସ ଫେଲିୟର ହେଲା, ତାର ପରିଣାମ କଣ ହେଲା? କାର୍ଗିଲ ଯୁଦ୍ଧ ଆଗରୁ ଇଣ୍ଟେଲିଜେନ୍ସ ଫେଲିୟର ହେଲା, ତାର ପରିଣାମ କଣ ହେଲା? ମୁଁ କହିବାକୁ ଚାହେଁ ଯେ ଗୋଟେ ହାଇ ଲେଭେଲ ଗ୍ରୁପ କ୍ରିଏଟ କରାଯାଉ, ଯୋଉଥିରେ କି ର ଏଜେଣ୍ଟ ମାନେ ଥିବେ, ଷ୍ଟେଟର ଆଇବି ଏଜେଣ୍ଟ ଥିବେ, ଷ୍ଟେଟ ପୋଲିସ ଥିବେ, ନ୍ୟାସନାଲ ଇନଭେଷ୍ଟିଗେଟିଭ ଆଉ ଏସ୍ଆଇଟି ହରିକା, ସେହିପରି କିଛି ଗୋଟେ ଟିମ୍ ଗଠନ ହବ, ଯୋଉଥିରେ ଆମର ପାରାଦୀପରେ ଅଛି ମ୍ୟାରିଟାଇମ ପୋଲିସ ଫୋର୍ସ, ଯୋଉଟା କି ବମ୍ବେ ଆଟାକ୍ ପରେ ଆରମ୍ଭ ହେଇଛି ଇଣ୍ଡିଆରେ, ତାର ମେମ୍ବର ମାନେ ରହିବେ, ପ୍ଲସ୍ କୋଷ୍ଟ ଗାର୍ଡ, ଯାହାର କି ଗୋଟେ ବହୁତ ବଡ ରିଜନାଲ ସେଣ୍ଟର ଅଛି ପାରାଦୀପରେ, ସେମାନେ ଏୟାରକ୍ରାଫ୍ଟ ଉଡାନ୍ତି, ତାଙ୍କର ଫୋର୍ସ ଅଛି, ଜାହାଜ ଅଛି, ତାଙ୍କର ରିପ୍ରେଜେଣ୍ଟେଟିଭ ରହିବେ, ପ୍ଲସ୍ ନେଭଲ ଇଣ୍ଟେଲିଜେନ୍ସ। ଆଉ ଗୋଟାଏ ଇଣ୍ଟେଲିଜେଣ୍ଟ ଗୋଟେ ପଲିସି ବାହାରୁ, ଯୋଉଟା କି ଇଲେକ୍ଟ୍ରୋନିକ ଇଣ୍ଟେଲିଜେନ୍ସ ଆକାଶ ମାର୍ଗରୁ ପ୍ଲସ୍ ଇଲେକ୍ଟ୍ରୋନିକ ମିନ୍ସ ହଉ, ପ୍ଲସ୍ ଗ୍ରାଉଣ୍ଡ ଇଣ୍ଟେଲିଜେନ୍ସ, ଯୋଉଟା କି ଆମେ ଡାଇମଣ୍ଡକୁ ଡାଇମଣ୍ଡ କାଟିଲା ପରି ଜାସୁସ ମାନଙ୍କୁ ଜାସୁସି କାଟିବ। ଜାସୁସି କରିବା ପାଇଁ ଆମେ ଲୋକଙ୍କୁ କଲ୍ଟିଭେଟ କରିବାକୁ ପଡିବ, ଯାହା ର କାମ, ଆଇବିର କାମ, ଷ୍ଟେଟ ପୋଲିସ ମାନେ ବି କରୁଛନ୍ତି ଆଣ୍ଟି ମାଓଇଷ୍ଟ ମାନଙ୍କୁ ଧରିବା ପାଇଁ, ମାନେ ମାଓଇଷ୍ଟ ମାନଙ୍କୁ ଧରିବା ପାଇଁ। ସେଇ ପ୍ରକାର କିଛି ଗୋଟେ ହଉ, ଯୋଉଟା କି ଆଜି ଯାଏ ହେଇନି। ଆଉ ମତେ ସବୁଠୁ ଦୁଃଖ ଲାଗୁଛି ଯେ ଆମେ 2015ର ଯୋଉ ବେହେରା ଇନସିଡେଣ୍ଟ ପରେ କିଛି।
ନିହାତି ଭାବରେ ଏ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଏବଂ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଏ ଥିଲେ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମ ପ୍ରତିନିଧି ଥିଲେ ପ୍ରସଞ୍ଜିତ ଦାସ, ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଗିରଫଦାରୀ ପରେ ବସନ୍ତ ବେହେରାଙ୍କ ପତ୍ନୀ ଲକ୍ଷ୍ମୀ ବେହେରା ବି ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ମିଛ କଥା।
କ'ଣ ପାଇଁ, କେମିତି ଭାବୁଛନ୍ତି ମିଛ କଥା ଭାବୁଛନ୍ତି?
ଆମେ ମିଛ, ସବୁ ମିଛ ତ। ଆଉ ଏତେ ବର୍ଷ ଡ୍ୟୁଟି କଲେ କିଛି ନଥିଲା, ଆଜି ମିଛ ନିଏ ନା ସତ।
ସେ କ'ଣ ଶୁଣା ମୋବାଇଲ ନେଇକି ଭିତରକୁ ଯାଆନ୍ତି?
ମୋବାଇଲ ଭିତରକୁ ନିଅନ୍ତିନି କେବେ, ମୁଁ ନିଅନ୍ତିନି, ଛାଡ଼ନ୍ତିନି ଭିତରକୁ।
କାହିଁକି ନିଅନ୍ତିନି? କ'ଣ ପାଇଁ ଛାଡ଼ନ୍ତିନି?
ମୋବାଇଲ ଫଟୋ ମଟୋ ଦୁନିଆ କିଛି ଅଛି ନା, ସେଇଥିପାଇଁ ଛାଡ଼ନ୍ତିନି। କ୍ୟାମେରା ହେଲା କି ବିନା କ୍ୟାମେରା ହେଲା ନିଅନ୍ତିନି, କୁହନ୍ତି ମୁଁ ନେମିନି, ଦୁନିଆ ଝାମେଲା ହେବ। ସୁବିଧା ଅସୁବିଧା ହେଲେ ଅଫିସରେ ଫୋନ୍ କଲେ ଅଫିସ୍ କରିବ ଏଠିକି ଫୋନ୍ ସେଠିକି ଫୋନ୍, ଏ ବସନ୍ତ ବେହେରାକୁ ଡାକିଦିଅ, ଫୋନ୍ ଆସି ତା ଘରୁ କରି। ସେ ବି ଘଣ୍ଟେ କରିବେ ଯଦି 2 ଘଣ୍ଟାରେ ଆସିବ ଫୋନ୍ଟା।
ଆଉ ଗୋଟେ ଶୁଣା ତାଙ୍କ ଆକାଉଣ୍ଟକୁ ପଇସା ଆସିଛି ବୋଲି।
ଆକାଉଣ୍ଟରେ ଯଦି ପଇସା ଆସିଥାନ୍ତା ଆମେ ଏଇ ଘରେ ରହିଥାନ୍ତା ନା। ଚାହୁଁଛି ମୋ ସ୍ୱାମୀ ନିର୍ଦ୍ଦୋଷ ଫସେଇଛନ୍ତି।
କିଏ ପଇସା ବୋଲି ଭାବୁଛନ୍ତି?
ସେ ଆମେ ଜାଣିଛେ ନା କିଏ ଫସେଇଲା, ମିଛ ରହୁଛୁ ଫସେଇଛନ୍ତି। କିନ୍ତୁ ମୋବାଇଲ ନିଅନ୍ତିନି, କେମିତି ଫଟୋ ଉଠେଇଲେ?
କିନ୍ତୁ ପୋଲିସ ଆସି କାଲି ନେଇଗଲେ ତାଙ୍କୁ, କ'ଣ କହିଲେ ପୋଲିସ?
କିଛି କହିଲେନି, କହିଲେ ତମେ ଜାଣିପାରିବ ପେପର ବାହାରିଲେ। ଆମେ ଯେତେ ପଚାରିଲେ, ସେ ଲୋକଟା ବି ପଚାରିଲେ କି କିସ୍ ପାଇଁ ନେଉଛ ନା ତୁ ଜାଣିପାରିବ।
ଏବେ ସୁଦ୍ଧା ଖବର ପାଇଲେଣି ସ୍ୱାମୀ କେଉଁଠି କ'ଣ ଅଛି? ଖବର ପାଇଲେଣି?
କିଛି ଖବର ପାଇନି, ଲୋକଟା କେଇଠି ଅଛି ଆମେ ଜାଣିପାରୁନୁ।